ଶୁଣ ଶୁଣ ଶୁଣ।
রেডিও রেডিও, ওড়িশা রাজ্যের সরকারি টাকাকে নিয়ে সিএজি জঘন্য রিপোর্ট দিয়েছেন গো।
2015ରୁ ରାଜୀବ ଆବାସ ଯୋଜନା ବନ୍ଦ ହୋଇଗଲାଣି। ହେଲେ ଏଇ ଯୋଜନାର ଅର୍ଥ ଘରୋଇ ବ୍ୟାଙ୍କରେ ଏକା ଗଡ଼ୁଛନ୍ତି। ସମ୍ବଲପୁର ମହାନଗର ନିଗମରେ 2022 ସୁଦ୍ଧା ବିଭିନ୍ନ ଯୋଜନାର କୋଟି କୋଟି ଟଙ୍କା ଖର୍ଚ୍ଚ ନ ହେଇକି ବ୍ୟାଙ୍କରେ ଏକା ଶୋଇଛନ୍ତି। ବୋଲେ ଟଙ୍କା ଶୋଇଲେ ଆମର ଲାଭ।
যদি যোজনা বন্ধ হলো তবে টাকাটা সরকারি খাতাকে আসতেই চাই।
କଟକ ମହାନଗର ନିଗମରେ ମଧ୍ୟ ସମାନ ଅବସ୍ଥାରେ ବାପ। 2018-19ର ସଂସଦଙ୍କ ପାଣ୍ଠିର ପ୍ରାୟ 39 ଲକ୍ଷ ଟଙ୍କା ବ୍ୟାଙ୍କରେ ଏକା ଗଡ଼ୁଛନ୍ତି। ଏତେ ଟଙ୍କା କିଅଣ ପାଇଁ ପଡ଼ି ରହିଛନ୍ତି ଆଉ ଏଥିରୁ କାହାକୁ ଫାଇଦା ମିଳୁଛି, ସେ କଥା ଏବେ ରହସ୍ୟ ଘେରରେ ରହିଯାଇଛନ୍ତି। ବୋଲେ ସେ କଥା ବେଲନ୍ତି କିଆ?
তবে অত বড় কেলেঙ্কারির নিরপেক্ষ তদন্ত হতেই চাই।
ମହାଲେଖା ନିୟନ୍ତ୍ରକ ଏମିତି ରାଜସ୍ୱ କ୍ଷତିକି ଧରିବା ସହିତ ଦୁଇ ମହାନଗର ନିଗମକୁ ଅବଗତ କରେଇଥିଲେ। ହେଲେ କର୍ତ୍ତୃପକ୍ଷମାନେ ଜମା ଶୁଣିନଥିଲେ। ଶେଷରେ ବାବୁମାନଙ୍କର ଗୋଳା ବାଟ ଦେଇ ଫନ୍ଦି ଫିକର ସବୁ ଜଣା ପଡ଼ିଥିଲା। ପଥର ନାଇଁକିରେ ହବ, ଲୁଚିଛି ଭିତରେ କିଏ ପଶିଛି, ଗୋଡ଼ ଭିତରେ କିଏ ଦୁଶୁଛି ବୋଲେ।
ওটা নয় গো, କାହା ଭିତରେ କିଏ ପଶିଛି, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। দায়িত্বে থেকে যদি সরকারি অধিকারীরা এমন কাজ করবে তবে সরকার কি করবে?
ଏଜି ସରକାରଙ୍କୁ ଜଣେଇଛନ୍ତି ଯେ ବିଭିନ୍ନ ପୌର ସଂସ୍ଥାର ହୋଲ୍ଡିଂ ଟ୍ୟାକ୍ସ ଠିକ ଭାବରେ ଆଦାୟ ହେଉନାହାନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କୁ ରାଜସ୍ୱ 25 ଲକ୍ଷ ଟଙ୍କା ହରେଇବାକୁ ଏକା ପଡୁଛନ୍ତି। ବେଲେ ଆମେ ତ ପାଉଛୁ ନା।
কিন্তু বিভিন্ন পৌর সংস্থাতে হোল্ডিং ট্যাক্স তো আদায় হচ্ছে না।
ଚୌଦ୍ୱାର ପୌରପାଳିକାରେ 2015 ମସିହାରୁ କିଛି ଶିଳ୍ପ ହୋଲ୍ଡିଂ ଟ୍ୟାକ୍ସ ପୈଠ କରୁନାହାନ୍ତି। ସରକାରୀ ବାବୁମାନଙ୍କର ଅଣଦେଖା ପାଇଁ ଏଭଳି ରାଜସ୍ୱ କ୍ଷତି ହେଉଛନ୍ତି। ବେଲେ ଆମର ଲାଭ ହିଁ ଲାଭ।
তবে এমনি রাজস্ব ক্ষতির জন্যে দায়িত্বে থাকে সরকারি বাবুরাই দায়ী।
ସେଥିପାଇଁ ସରକାରୀ ବାବୁମାନଙ୍କୁ ଆମର ସତର୍କ ବାଣୀ, ଦାୟିତ୍ୱର ଅଛ ମାନେ ଦାୟିତ୍ୱକୁ ପାଳନ କର, ନହେଲେ ପଛରେ ଯା ଘଟିବ ସେତେବେଳେ ପିଠିରେ କେହି ପଡ଼ିବନି। କଥା ନାଇଁ କି ବାପ, ମାଳି ଆସିଲେ ବେଳ ଗଡେଇବ, ପଡ଼ିବ କିଳି କବାଟ ପାଳି ବୋଲେ।
আচ্ছা, ওটা নয় গো, ବେଳ ଆସିଲେ ପଡିବ ପାଳି, ମାଳି ଗଡେଇବ କବାଟ କିଳି।
ତାଇ।